ଦିଲ୍ଲୀରେ ଚାଲିଛି ଜି-20 ସମିତି ବୈଠକ। ସାରା ଦେଶରେ ଖେଳିଯାଇଛି ଅପୂର୍ବ ଉତ୍ସାହ। ବଡ଼ ବଡ଼ ଦେଶରୁ ଆସିଛନ୍ତି ରାଷ୍ଟ୍ରମୁଖ୍ୟ। ସେମାନଙ୍କ ଆଗମନକୁ ସ୍ମରଣୀୟ କରିବା ପାଇଁ କୌଣସି ବି ସୁଯୋଗ ଛାଡ଼ି ନାହାନ୍ତି ପ୍ରଧାନମନ୍ତ୍ରୀ ମୋଦି। ସମଗ୍ର ବିଶ୍ୱରେ ଚର୍ଚ୍ଚା ପାଲଟିଛି ଏବେ ଆମ ଦେଶ ଭାରତ। ଆମ ଓଡ଼ିଶାକୁ ବି ସ୍ୱତନ୍ତ୍ର ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତାଙ୍କର ଶାସନକାଳ ମଧ୍ୟରେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାକୁ ଅଧିକ ଗୁରୁତ୍ୱ ଦେଇ ଆସିଛନ୍ତି। ଚଳିତ ଜି-20 ସମିତିରେ ମଧ୍ୟ ଓଡ଼ିଶାର ଭାସ୍କର୍ଯ୍ୟ, କଳା ଏବଂ ସଂସ୍କୃତିକୁ ସର୍ବାଧିକ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଅତିଥିମାନଙ୍କ ସ୍ୱାଗତ ପାଇଁ ବାଜିଥିଲା ଓଡ଼ିଶାର ସମ୍ବଲପୁରୀ ଗୀତ।
आप यूएन के सेक्रेटरी जनरल हैं और विभिन्न राज्यों के पारंपरिक वेशभूषा में उनका अभिवादन करते हुए। विकास, एक बार फिर आपके पास आना चाहेंगे। यूएन के सेक्रेटरी जनरल भी दिल्ली पहुंच चुके हैं।
बिल्कुल, जैसे हम बात कर रहे थे, जी-20 के जो मेंबर्स हैं, उनके अलावा बहुत महत्वपूर्ण संगठन जो हैं, वैश्विक संगठन, चाहे वो विश्व व्यापार संगठन हो, चाहे WHO हो, इस तरह से उन महत्वपूर्ण संगठनों के
ଡାଲଖାଇ ଗୀତ ସବୁ ଅତିଥିଙ୍କ ମନ ମୋହି ନେଇଥିଲା। ଏପରିକି ବହୁ ଦେଶର ରାଷ୍ଟ୍ରମୁଖ୍ୟମାନେ ଡାଲଖାଇ ବାଦ୍ୟର ତାଳେ ତାଳେ ଝୁମି ଝୁମି ନାଚିଥିଲେ। ସେହିଭଳି ଓଡ଼ିଶାର କୋଣାର୍କ ମନ୍ଦିରର ଚିତ୍ରକଳାକୁ ଜି-20ରେ ସ୍ଥାନ ମିଳିଛି। ଓଡ଼ିଶାର କୋଣାର୍କ ମନ୍ଦିର ଚିତ୍ରପଟ ନିକଟରେ ଠିଆ ହୋଇ ବିଭିନ୍ନ ଦେଶରୁ ଆସିଥିବା ରାଷ୍ଟ୍ରମୁଖ୍ୟଙ୍କୁ ସ୍ୱାଗତ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ବିଭିନ୍ନ ରାଷ୍ଟ୍ରରୁ ଆସିଥିବା ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିମାନେ କୋଣାର୍କର କାରୁକାର୍ଯ୍ୟ ପ୍ରତି ଆକର୍ଷିତ ହେଉଥିବା ଦେଖାଯାଇଥିଲା। ଓଡ଼ିଶାର ସ୍ଥାପତ୍ୟ, ସଂସ୍କୃତି ଏବଂ କଳା ସେମାନଙ୍କ ହୃଦୟରେ ସାଇତି ହୋଇ ରହିଯିବ ବୋଲି କହିଥିଲେ ବିଭିନ୍ନ ଦେଶରୁ ଆସିଥିବା ଆଗନ୍ତୁକ। Bureau report, news 13 Odisha.